ଆମେରିକା ଚୀନ ଏବେ ମୁହାଁମୁହିଁ, ଥମିବାର ନାଁ ଧରୁନି, ପରସ୍ପରକୁ ଦେବାକୁ ଧମକ। ଚୀନ ଏବେ ଚାରି ତରଫରୁ ଘେରି ହୋଇଗଲାଣି। ସେ କରୋନା ମହାମାରୀ ହେଉ କିମ୍ବା ଭାରତ ସହ ସୀମା ବିବାଦ, ଚୀନ ଜାଣିସାରିଲାଣି ଭାରତ ବଜେଇ ଦେଲାଣି ତା ବ୍ୟାଣ୍ଡ। ଚୀନର ଏବେ ବ୍ୟବସାୟିକ ଅଥବା କୂଟନୈତିକ ସବୁ କ୍ଷେତ୍ରରେ ଅବସ୍ଥା ଶୋଚନୀୟ। ସବୁ ଶକ୍ତିଶାଳୀ ଦେଶ ଭାରତକୁ ଖୁଲମଖୋଲା ସମର୍ଥନ ଚୀନ ସହଜେ ହଜମ କରିପାରୁନି। ରକ୍ତ ଚାଉଳ ଚୋବାଇବା ପରି ମନେ ହେଉଛି। ଏହି ପରିପ୍ରେକ୍ଷୀରେ ଆମେରିକାର ଖୋଲା ଧମକ ମୁଦ୍ଦା ଚୀନର ମୁଣ୍ଡବ୍ୟଥାର କାରଣ ସାଜିଛି। ଆମେରିକା ଚୀନ ବାଣିଜ୍ୟିକ ଦୂତାବାସ ବନ୍ଦ କରିବାକୁ ଘୋଷଣା କରିବା ପରେ ଚୀନ ଏବେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ଭୟରେ ଆମେରିକାକୁ ଫମ୍ପା ଧମକ ଦେବାରେ ବ୍ୟସ୍ତ। ନିଜକୁ ନମ୍ବର ୱାନ୍ କରିବାର ନିଶା ମଉଳିବାଟା ସହଜେ ହଜମ କରିପାରୁନି ଚୀନ। ଆମେରିକା ଚାଇନାକୁ ଶୈତାନ ପରି ଦର୍ଶାଇ ସବୁ ଦେଶ ନିକଟରେ ବଦନାମ କରୁଛି ବୋଲି ଚୀନ ତାର ଗଣମାଧ୍ୟମରେ ପ୍ରଚାର ଚଳାଇଛି। ମାତ୍ର ଆମେରିକା ଚୀନ ବାଣିଜ୍ୟିକ ଦୂତାବାସ ବନ୍ଦ କରିବାର କାରଣ ସାର୍ବଭୌମତ୍ୱ ଏବଂ ସୁରକ୍ଷା ପାଇଁ ଦର୍ଶାଇଛି। ଚୀନ ମଧ୍ୟ ବାଜ୍ୟ ଧମକ ଦେବାକୁ ପଛାଇ ନାହିଁ। ଭବିଷ୍ୟତରେ ଆମେରିକାର ନିର୍ବାଚନ ଥିବାରୁ ଟ୍ରମ୍ପ ଜିତପଟ ମାରିବା ପାଇଁ ଜାଣିଶୁଣି ଚୀନ ସହିତ ଶତ୍ରୁତା କରୁଛନ୍ତି। ପ୍ରବାସୀ ଭାରତୀୟଙ୍କ ଭୋଟ ହାତେଇବା ଟ୍ରମ୍ପଙ୍କର ଏକମାତ୍ର ଲକ୍ଷ୍ୟ। ଚୀନ ଏବେ ନିଜର ସମସ୍ତ ଦୋଷ ଲୁଚାଇବାରେ ବ୍ୟସ୍ତ। ଆମ ହକ୍ ଚିଫ୍, ଓଡ଼ିଆ ନ୍ୟୁଜ୍, ଆମ ହକ୍।